ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ 9ଟା ଜିଲ୍ଲା ପରିଷଦ ଜୋନ୍ରୁ ୫ଟା ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ଫଳାଫଳ ବର୍ତ୍ତମାନ ଭୋଟ ଗଣତି ଚାଲିଛେ। ତ ପର୍ଯ୍ୟାୟକ୍ରମେ ଆମର ନିକେ ଯାହା ରିଜଲ୍ଟ ଆସୁଛେ ବା ଯାହା ଫଳାଫଳ ଆସୁଛେ, ପ୍ରଥମ ରାଉଣ୍ଡର ଆମେ ଫଳାଫଳ ଆପଣମାନଙ୍କୁ ବତେଇ ଦେଇଛୁ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର କିଛି ଫଳାଫଳ ଆମର ନିକେ ଆସିଛେ ୫ଟା ଜିଲ୍ଲା ପରିଷଦର, ଆପଣଙ୍କର ଅବଗତି ନିମନ୍ତେ ସେ ଫଳାଫଳକେ ଆମେ ବତାଉଛୁ ଆପଣଙ୍କୁ। କୋଲାବିରା ବ୍ଲକ ସେକେଣ୍ଡ ରାଉଣ୍ଡ ସୁଦ୍ଧା, ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜେପି 1992, ବିଜେଡ଼ି 2677, କଂଗ୍ରେସ 70, ବିଏସ୍ପି 45, ଆଉ ରିଜେକ୍ଟ ହେଇଛେ ଏନେ 156 ଭୋଟ, ଆଉ ଇନେ ବିଜେଡ଼ି ଲିଡ୍ କରୁଛେ 685 ଭୋଟ। ଆଏମା କିର୍ମିରା ବ୍ଲକ, ବିଜେପି ଇନେ 1563 ଭୋଟ, ବିଜେଡ଼ି 2307 ଭୋଟ, କଂଗ୍ରେସ 160 ଭୋଟ, ଆଉ ଇନେ ରିଜେକ୍ଟ ହେଇଛେ 140 ଭୋଟ, ଆଉ ଇନେ ବିଜେଡ଼ି ଲିଡ୍ କରୁଛେ 744 ଭୋଟ। ଆଏମା ଝାରସୁଗୁଡ଼ା ବ୍ଲକ ନିକେ, ଯେନେ ବିଜେପି 497, ବିଜେଡ଼ି 2285, କଂଗ୍ରେସ 246, ରିଜେକ୍ଟ ହେଇଛେ 102 ଭୋଟ, ଆଉ ଇନେ ବିଜେଡ଼ି ଲିଡ୍ କରୁଛେ 1788 ଭୋଟ। ଲଖନପୁରର ନିର୍ବାଚନ ଫଳାଫଳ ନିକେ ଆମା, ବିଜେପି ଇନେ 1971 ଭୋଟ ପାଇଥିବାର ବେଲେ ବିଜେଡ଼ି 4848 ଭୋଟ, ମାନେ ବହୁତ ଆଗକେ ପଳେଇଗଲାନ। ଆଉ କଂଗ୍ରେସ 471 ଭୋଟ, ରିଜେକ୍ଟ ହେଇତେ 244 ଭୋଟ, ଇନେ ବିଜେଡ଼ି ଲିଡ୍ କରୁଛେ 2877 ଭୋଟ। ଲୟକରା ବ୍ଲକକେ ଆମା, ବିଜେପି 1122 ଭୋଟ ପାଇଥିବାର ବେଲେ ବିଜେଡ଼ି 1813 ଭୋଟ ପାଇଛେ, କଂଗ୍ରେସ ପାଇଛେ 97 ଭୋଟ, ରିଜେକ୍ଟ ହେଇଛେ 80 ଭୋଟ, ଇନେ ବିଜେଡ଼ି ଲିଡ୍ କରୁଛେ 691 ଭୋଟ। ତ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ନିର୍ବାଚନ ଫଳାଫଳ ଯେନ୍ଟା ଝାରସୁଗୁଡ଼ାରେ ଚାଲିଛେ ବର୍ତ୍ତମାନ ଭୋଟ ଗଣତି। ତ ପ୍ରଥମ ପର୍ଯ୍ୟାୟ ଆମେ ଆପଣଙ୍କୁ ଆଗରୁ ଅବଗତ କରାଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ଯାହା ଆମର ଟିକେ ରିଜଲ୍ଟ ଆସିଛେ, ଏଇଟା ଫଳାଫଳ। ଆଗାମୀ ଫେର୍ ତୃତୀୟ ରାଉଣ୍ଡରେ ଯାହା ଫଳାଫଳ ଆସବା, ଆପଣମାନଙ୍କୁ ଆମେ ଫେର୍ ଅବଗତ କରାମୁ। ଅଜିତ ରଥ।